ସମସ୍ତେ ବଦଳିଲେ ଦେଶ ବଦଳିବ। ଯେ କୌଣସି ଗୋଟିଏ ସରକାର, ସେ କଂଗ୍ରେସ ହେଉ, ବିଜେଡ଼ି ହେଉ ବା ବିଜେପି ହେଉ, ଯିଏ ବି ସତ୍ତାକୁ ଆସୁଛି, ଯିଏ ବି କ୍ଷମତାକୁ ଆସୁଛି, ତା ସାଙ୍ଗରେ ସମ ପରିମାଣରେ ଆମମାନେ ମଧ୍ୟ ତା ପାଇଁ ଦାୟୀ ରହୁଛେ। ଆମମାନଙ୍କର ଯେଉଁ ପ୍ରକ୍ରିୟା ରହୁଛି, ସେ ପ୍ରକ୍ରିୟାଟା କେବଳ ଆମ ଭିତରେ ସୀମିତ ରହିଯାଉଛି। ଆମେ କ'ଣ କରୁଛୁ? ବାକ୍ୟରେ ବୀର ହେଉଛୁ, କିନ୍ତୁ କାମରେ ବୀର ହେଉନୁ। ଯେତେବେଳେ ସରକାର କୌଣସି ପ୍ରକାର ପ୍ରଲୋଭନ ଦେଖି, ଯଥା ଯେମିତି ମାଗଣା ଚାଉଳ, ମାଗଣା ଯେଉଁ ସୁଭଦ୍ରା ଯୋଜନା ହେଉ କି ପିଠା ଯୋଜନା ହେଉ କି କାଳିଆ ଯୋଜନା ହେଉ, ଲୋକଙ୍କୁ ଆମେ ପ୍ରଲୋଭିତ କରୁଛି, ତାକୁ ଯଦି ଆମେ ପ୍ରତ୍ୟାଖ୍ୟାନ କରିବା, ତାହେଲେ ଆଜି ଦେଶ ନିଶ୍ଚିତ ଭାବେ ସୁଧୁରିବ।
ଓକେ, ପ୍ରତ୍ୟାଖ୍ୟାନ କରିବା ଯଦି ନିଶ୍ଚିତ ଭାବରେ ସୁଧୁରିବ, ଇଏ ପ୍ରଶ୍ନ ରହିଛି। ସାର୍, ଆପଣଙ୍କର କ'ଣ ପ୍ରଶ୍ନ?
କେନ୍ଦ୍ରାପଡ଼ା ଉନ୍ନତି କରିବା ହେଲେ କେନ୍ଦ୍ରାପଡ଼ା ପ୍ରଥମେ ବାସୀ ହେଉଛନ୍ତି ଦୋଷୀ। କାହିଁକି ଆମ ଏରିଆ ଉନ୍ନତି କରିପାରୁନି? ଆମର ଚଞ୍ଚଳତା ଅଛି ନା ଆମର ବାହାଦୁରାମି ଅଛି ନା ଆମର ଅଳସୁଆମି ଅଛି? ଆମେ କାହିଁ ତେଜ ହେଇପାରୁନୁ?
ଦାଶରଥୀ ସାର୍, କାହିଁକି କେନ୍ଦ୍ରାପଡ଼ାବାସୀ ତେଜ ହେଇପାରୁନାହାନ୍ତି?
ରାଜନୈତିକ ବାହୁ ଛାୟା ତଳେ ସମସ୍ତେ ବାନ୍ଧି ହେଇ ରହିଛନ୍ତି, ବିଜେଡି, ବିଜେପି, କଂଗ୍ରେସ। ମୁଁ ଆପଣଙ୍କୁ କହୁଛି, ନବନିର୍ମାଣ କୃଷକ ସଂଗଠନ ଗୋଟେ ବଡ଼ ସଂଗଠନ, ଆପଣ ଜାଣିଥିବେ, ଓଡ଼ିଶାରେ ଅଛି। ଆସନ୍ତାକାଲି 28 ତାରିଖ, ପହରଦିନ ଯେଉଁ 28 ତାରିଖ ହେବ, ସେଦିନ ଆନ୍ଦୋଳନ କରୁଛି। କେତେ ଜଣ ଚାଷୀ ଯିବେ? ବନ୍ଧୁ କହୁଥିଲେ, ଆମର ହୃଦୟ ସମୟ ବାକ୍ୟ ବୀର ହେଉଛୁ, କର୍ମବୀର ହେଉନୁ। ତେଣୁ କର୍ମବୀର ହେବାକୁ ହୁଅନ୍ତୁ।
କର୍ମବୀର ହେବାକୁ ପଡ଼ିବ। ସାର୍, ଆପଣଙ୍କ ପ୍ରଶ୍ନ କ'ଣ?
ଦେଖନ୍ତୁ, ମୋ କହିବା କଥା, ସରକାର ବଜେଟ୍ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ବଜେଟ୍ ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇପାରୁନାହିଁ। ସେଥିପାଇଁ ଏଭଳି ସରକାର ଏଭଳି ଗୋଟେ ନିଷ୍ପତ୍ତି ନିଅନ୍ତୁ, ସମ୍ପୂର୍ଣ୍ଣ 100% ବଜେଟ୍ ଖର୍ଚ୍ଚ ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ସାଧାରଣ ଜନତା ବେନିଫିଟ୍ ପାଇପାରିବେ।
ବଜେଟ୍ 100% ଖର୍ଚ୍ଚ ହେବା ଦରକାର। ଅଧିକାରୀ ସାର୍, ଏ କଥାକୁ ଆପଣ ବି ସ୍ୱୀକାର କରିବେ କି?
ନିଶ୍ଚିତ। ବଜେଟ୍ ତିଆରି ହେଉଛି ରାଜ୍ୟର ପ୍ରଗତି ପାଇଁ ଏବଂ ଗୋଟେ ଲୋକାଲିଟିର ଡେଭଲପମେଣ୍ଟ କରିବା ପାଇଁ ବଜେଟ୍ ତିଆରି ହେଉଛି। ସବୁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆର୍ଥିକ ସ୍ୱାବଲମ୍ବୀ ହେବା, ଏସବୁ ପାଇଁ ଯେଉଁ ବଜେଟ୍ଟି ତିଆରି ହେଉଛି, ସେଥିରେ ଲୋକଙ୍କର ପ୍ରଗତି ସହିତ ରାଜ୍ୟର ପ୍ରଗତି ହେବ, ରାଜ୍ୟର ପ୍ରଗତି ହେଲେ ଦେଶର ପ୍ରଗତି ହେବ।
ଓକେ, 100% ବଜେଟ୍ ଖର୍ଚ୍ଚ ହେବା ଦରକାର।
ତେଣୁ ବଜେଟ୍ 100ରୁ 100 ଭାଗ ଖର୍ଚ୍ଚ ହେବା କଥା।
ସାର୍, ଆପଣଙ୍କ ପ୍ରଶ୍ନ କ'ଣ?
ଡେଫିନେଟଲି।
ପ୍ରଶ୍ନ ହେଉଛି ଆପଣଙ୍କର ଯେଉଁ ଡିବେଟଟା ଅଛି ଯେ ବଜେଟଟା କ'ଣ ହେବା ଦରକାର। ବଜେଟଟା ଯୋଜନା ଭିତରେ ହେବା ଦରକାର ନାହିଁ, ବଜେଟଟା ଆଇନ ଭିତ୍ତିକ ହେବା ଦରକାର। ଦେଶରେ ପ୍ରାୟ ଏବେ ଓଡ଼ିଶାରେ ପ୍ରାୟ 3 ଲକ୍ଷ କୋଟି ଟଙ୍କା ବଜେଟ୍ ହେବ। ପ୍ରାୟ କୃଷକ ପାଇଁ, ଚାଷୀ ପାଇଁ ଯେହେତୁ ସଂଖ୍ୟା ଅଧିକା, 1.5 ଲକ୍ଷ କୋଟି ଟଙ୍କା ବଜେଟ୍ ସେଟା ଆଇନରେ ପରିଣତ ହେବା ଦରକାର। ନମ୍ବର ଏକ, କୃଷି ପ୍ରୋତ୍ସାହନ ରାଶି ଏକର ପିଛା 10,000 ଟଙ୍କା ରହିବ। ଯୋଜନା ଭିତ୍ତିକ ନୁହଁ, କୃଷି ଭିତ୍ତିକ। ସମସ୍ତ ଚାଷର ଉପଯୋଗୀ କୋଲ୍ଡ ଷ୍ଟୋର ହେବା ଦରକାର, ହେଲେ କାଠ ଫସଲ ହେବ।
ଓକେ, ଯୋଜନା ଭିତ୍ତିକ ନୁହେଁ, କୃଷି ଭିତ୍ତିକ ବଜେଟ୍ ହେବା ଦରକାର, ଇଏ ଓପିନିଅନ ସାର୍ଙ୍କର ଅଛି। ସାର୍, ଆପଣଙ୍କ ପ୍ରଶ୍ନ କ'ଣ?
ମୋର ତିନୋଟି ଦାବି ଅଛି କେନ୍ଦ୍ରାପଡ଼ା ପାଇଁ। କେନ୍ଦ୍ରାପଡ଼ାର ମୁଖ୍ୟ ହେଉଛି ମେଡ଼ିକାଲ କଲେଜ। ମେଡ଼ିକାଲ ଆମର ସ୍ୱାସ୍ଥ୍ୟ ବହୁତ ଆମେ ଅବହେଳିତ ହେଇକିରି ଅଛୁ। ମେଡ଼ିକାଲ କଲେଜ, ବିଶ୍ୱବିଦ୍ୟାଳୟ ଆମ କେନ୍ଦ୍ରାପଡ଼ା କଲେଜକୁ ଏବଂ ରେଳବାଇ, ଯେଉଁଟାକି 78ତମ ସ୍ୱାଧୀନତା ଦିବସ ହେଲା ପରେ ବି ଆମେ ରେଳରେ ପଛୁଆ।
ବଜେଟ୍ରେ ମୁଁ ଆପଣଙ୍କୁ ଏଇଠି ଆପଣଙ୍କର ସରକାର ତଥ୍ୟ ଦେବି। ଆପଣଙ୍କର 8-9ରେ ଆମର ଏଗ୍ରିକଲଚର ବଜେଟ୍ ଥିଲା 11,915.22 କ୍ରୋର୍ସ। ଆପଣଙ୍କର 25-26ରେ ବଜେଟ୍ ହେଲା 1,37,757 କ୍ରୋର୍ସ, ଯେଉଁଟାକି 0.75 ମାତ୍ର ଇୟରଲି ବଢ଼ିଲା। କିନ୍ତୁ ବଜେଟ୍ ଯଦି ମିନିମମ୍ ମାନେ 2% ଲେଖା ଇୟରଲି ନ ବଢ଼େ, ତାହେଲେ ଆମେ 15 ବର୍ଷରେ ମାତ୍ର ବଜେଟ୍ ବଢ଼ିଲା ମାତ୍ର ମାନେ ଅତି ନଗଣ୍ୟ। ଆକୁ ଯଦି ଆମେ ଇୟରଲି 2% ମିନିମମ୍ ନ ବଢ଼େଇବେ, ତାହେଲେ ହେଇପାରିବନି।
ଓକେ, ବଜେଟ୍ ବଢିବା ଦରକାର। ମ୍ୟାଡାମ, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ପ୍ରଥମେ ପ୍ରଣାମ, କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ବଜେଟରେ ମୁଁ ଆଜି କାଗଜପତ୍ରରେ କିଛି କାମ ରହିଯାଉଛି ଯେଉଁଟାକି ପୁରା ହେଇପାରୁନି। ଅଲଗା ସମସ୍ତେ ତ ସବୁ ବିଷୟରେ ମତ ରଖିଲେଣି। ମୋର ଗୋଟେ ମତ ଯେ ଆମ କେନ୍ଦ୍ରାପଡ଼ାବାସୀଙ୍କ କଥା ତ ସମସ୍ତେ କହୁଛନ୍ତି, କିନ୍ତୁ ସାରା ଓଡ଼ିଶାର କଥା ମୁଁ କହୁଛି ଯେ ବଜେଟରେ ଏଇଟା ଯଦି ଗଭର୍ଣ୍ଣମେଣ୍ଟ ପାସ୍ କରନ୍ତା ଯେ ସୁନାର ରେଟ୍ କମାନ୍ତା ଆଉ ରୂପାର ରେଟ୍ ବି କମେଇ ଦିଅନ୍ତେ, ତାହେଲେ ସମସ୍ତଙ୍କ ପାଇଁ ବହୁତ ଭଲ ହୁଅନ୍ତା।
ଓକେ, ଦରଦାମ ବୃଦ୍ଧିକୁ ନେଇ ସ୍ମୃତି ରଞ୍ଜନ ସାର୍, ହୁଏତ ଆପଣ ଏ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ରଖିପାରିବେ ଯେ ଦରଦାମ ବୃଦ୍ଧିକୁ କେମିତି କମ କରାଯାଇ ପାରନ୍ତା?
ଦରଦାମ ବୃଦ୍ଧିରେ ସରକାର ହସ୍ତକ୍ଷେପ କଲେ ହୁଏତ କିଛି କମ୍ ହୋଇପାରନ୍ତା। ଆଉ ବଜେଟ୍ କଥା କହୁଛନ୍ତି, ବଜେଟ୍ ଜିନିଷ, ବଜେଟ୍ ପଇସାଟା କିଏ ଆଉ କିଏ ଦେଉନାହାନ୍ତି, ବଜେଟ୍ ଆପଣଙ୍କ ହିଁ ପଇସା, ଆପଣଙ୍କ ଟ୍ୟାକ୍ସ, ଆପଣଙ୍କ ଖଣିଜ ସମ୍ପଦ, ଆପଣଙ୍କ ପଇସା ହିଁ ବଜେଟ୍, ମାନେ ସେଇ ବଜେଟ୍ ପଇସା ହିଁ ଖର୍ଚ୍ଚ ହେଉଛି।
ଓକେ, ତ ସେଇ ଟଙ୍କା କେମିତି ଯିବ ଏବଂ ଦର କେମିତି ନିର୍ଦ୍ଧାରଣ ହେବ, ସେ ଦିଗରେ
ସୁବିନିଯୋଗ ହେବ ସେଥିପାଇଁ।
ଧ୍ୟାନ ଦେବା ଦରକାର।
ରଖିବା ଦରକାର। ଅଧିକାରୀ ସାର୍, ଗୋଟେ ପ୍ରଶ୍ନ ଆପଣଙ୍କୁ ମୋର ରହିବ ଯେ ଆମେ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ବୋଲି କେନ୍ଦ୍ରାପଡ଼ାରେ ଅନେକ ଆଲୋଚନା କରୁଛୁ। କିଛି ଦିନ ତଳେ ଆମେ ଏଇ ଖବର ପ୍ରସାରଣ କରିଥିଲୁ, ଗୋଟିଏ ସ୍କୁଲରେ ତିନି ଛାତ୍ର, ତିନି ଛାତ୍ରଙ୍କ ପାଇଁ ତିନି ଜଣ ଶିକ୍ଷକ। ପ୍ରକୃତରେ ଇଏ ଆବଶ୍ୟକତାକୁ ଅନୁଭବ କରାଯାଉଛି ନା ଏଠି ବ୍ୟବସ୍ଥାକୁ କେହି ଦେଖୁନାହାନ୍ତି, କେବଳ ସୁପାରିଶରେ ଏଠି ସବୁ ଚାଲିଛି?
ହଁ, ମୁଁ ପାର୍ସିଆଲି ଆପଣଙ୍କ ସହିତ ଏକମତ ଯେ ଶିକ୍ଷାର ବ୍ୟବସ୍ଥା ଯେଉଁ ସୁବ୍ୟବସ୍ଥିତ ଢଙ୍ଗରେ ହେବା କଥା ତାହା ବର୍ତ୍ତମାନ ହେଇନାହିଁ। ବହୁତ କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରଙ୍କ ସ୍ତରରେ ଯେଉଁ ଉଦ୍ୟମ ହେବା କଥା ଶିକ୍ଷା ପାଇଁ ତାହା ହେଇନଥିଲା।
ଆଜ୍ଞା।
ସବୁ ବେସରକାରୀ ଭାବରେ ସ୍କୁଲ କଲେଜ ତିଆରି ହେଇଥିଲା। ଆପଣ ବିଶ୍ୱାସ କରିପାରିବେନି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଡିଗ୍ରୀ କଲେଜ ନାହିଁ। ଗୋଟିଏ ମାତ୍ର +2 କଲେଜ, ସିଏ ଏତେ ଦୂରରେ ଅଛି ଯେଉଁଠିକି ପିଲାମାନେ ଯିବାକୁ ଚାହାନ୍ତିନି। ସ୍କୁଲ ଅବସ୍ଥା ସେଇଆ, ସବୁ ବେସରକାରୀ ଢଙ୍ଗରେ ତିଆରି।
ହଁ, ତ ସରକାରୀ ସ୍କୁଲ ଆଉ କଲେଜ ପାଇଁ ଅଧିକ ଗୁରୁତ୍ୱ କେନ୍ଦ୍ରାପଡ଼ାରେ ଦିଆଯିବା ଦରକାର। ସାର୍, ଆପଣଙ୍କ ପ୍ରଶ୍ନ।
ନିତ୍ୟାନ୍ତ।
ନାଇଁ, କହିବା କଥା ହେଉଛି ଯେ ଆଜିର ଯେଉଁ କରୁଛି କନକ, ଆଜି ଯେଉଁ କାର୍ଯ୍ୟକ୍ରମ କରୁଛି, ମୁଁ ଧନ୍ୟବାଦ ଦେଉଛି। ପ୍ରସଙ୍ଗ ହେଉଛି ବଜେଟ୍ ଏବଂ କେନ୍ଦ୍ରାପଡ଼ା, ଆମେ ବାହାରକୁ ଯିବା ନାହିଁ। ମୋର କହିବା କଥାଟା ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଯେତେବେଳେ ବିଜୁ ପଟ୍ଟନାୟକ ଘୋଷଣା କଲେ ଏବଂ କହିଲେ ଯେ ପ୍ରଶାସନ ଏବଂ ବିକାଶ ଗାଁକୁ ଯିବ, କେନ୍ଦ୍ରାପଡ଼ା ଜିଲ୍ଲା ଗଠନ ପୂର୍ବରୁ ଯାହା ବିକାଶ ଥିଲା, ଜିଲ୍ଲା ଗଠନ ହେଲା ପରେ ସବୁ ବିକାଶ ଧୀରେ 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 ସଂକୁଚିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା 93 ମସିହାରେ ଗଠନ ହେଲା, 96 ମସିହାରେ ବଳଦେବ ପାୱାରଲୁମ୍ ବନ୍ଦ ହେଲା ଏବଂ ପୁଣି 98ରେ ଷ୍ଟାର୍ଟ ହେଲା, ପୁଣି 2000 ବନ୍ଦ ହେଇଗଲା। ଆପଣଙ୍କର ଯେଉଁଟା ହେଉଛି ଇଏ ଅଛି, ଯେଉଁଟା ହେଉଛି ଜଜାଙ୍ଗରେ ଗବେଷଣା କେନ୍ଦ୍ର, ଝୋଟକଣା ଗବେଷଣା କେନ୍ଦ୍ର ଏବଂ କୃଷି ଗବେଷଣା କେନ୍ଦ୍ର, ସିଏ ମଧ୍ୟ ବନ୍ଦ। ଏବଂ ବିଗତ ଦିନମାନେ।
ସଂକୁଚିତ ହେଇଛି କେନ୍ଦ୍ରାପଡ଼ାରେ, ଏ କଥା ଆପଣ କହିବାକୁ ଚାହୁଁଛନ୍ତି। ଆଉ କିଛି ପ୍ରଶ୍ନ ରହିବ? ସାର୍, ଆପଣଙ୍କ ପ୍ରଶ୍ନ କଣ ରହିବ?
ଆଜି ବଡ଼ ଖୁସିର ଦିନ। କନକ ନ୍ୟୁଜ୍ ଆମ ସମସ୍ୟା ସହିତ ଓତପ୍ରୋତ ଜଡ଼ିତ। କେନ୍ଦ୍ରାପଡ଼ା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗଠନ କରିଥିଲେ, ଆଜି 34 ବର୍ଷ ହେଲା। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟିଏ ଶିଳ୍ପବିହୀନ ଜିଲ୍ଲା। କେନ୍ଦ୍ରାପଡ଼ାରେ ଗୋଟେ ୟୁନିଭର୍ସିଟି ହେଇପାରିଲାନି, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେଇପାରିଲାନି। ତାଠୁ ସବୁଠୁ ଦାଦନ ହେଇକି ଏ ଲୋକ ଯାଉଛନ୍ତି, ଶବ ହେଇକି ଫେରୁଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାର ଲୋକମାନେ। ଆଜି ବଡ଼ ଦୁଃଖ ପରିତାପର ବିଷୟ, ସ୍ୱାଧୀନତାର 78 ବର୍ଷ ପରେ ବି ଆମେ ସେଇ ଦାଦନ ହେଇକି ଅଛେ, ଶବ ହେଇକି ଫେରୁଛେ।
ଓକେ, ପରିଚୟ ବଦଳି ପାରୁନି, ଇଏ ଅଭିଯୋଗ ସାର୍ଙ୍କର। ଆପଣଙ୍କ କଥା?
କେନ୍ଦ୍ରାପଡ଼ାର ପରିଚୟ ଆସ୍ତେ ଆସ୍ତେ ମଳିନ ହେଉଛି। ଆପଣ ତାକୁ ଦେଖିଲେ ଜାଣିପାରିବେ ଯେ କେନ୍ଦ୍ରାପଡ଼ାର ଯେଉଁ ମୁଖ୍ୟ ଜିନିଷ ଥିଲା ଆମ ରେଳବାଇ, ରେଳବାଇ ପାଇଁ କେନ୍ଦ୍ରାପଡ଼ାର ସମସ୍ତ ଲୋକ ଚାଷ ଜମି ହରେଇଲେ, ଅଧିକାଂଶ ଜମି ନଷ୍ଟ ହୋଇଗଲା। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯାତ୍ରୀବାହୀ ରେଳ ଯାଇପାରିଲା ନାହିଁ କି ଜମି ହରା ଲୋକମାନେ ଉପକୃତ ହୋଇପାରିଲେ ନାହିଁ। ମୋର ଗୋଟିଏ କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ଆଜିର ଯଦି ମାନଚିତ୍ରକୁ ଆପଣ ମାନେ ଦେଖିବେ ଯେ କେନ୍ଦ୍ରାପଡ଼ାର ଯେଉଁ ପରକାପିଟା ଇନକମ୍ ସାର୍ କହୁଥିଲେ ଆପଣ, ଯଦି ସବୁଠୁ 28% ଆମର କେନ୍ଦ୍ରାପଡ଼ା ଜିଲ୍ଲା 2000 ମସିହାରେ 35 ଭାଗ ଜଳସେଚନ ଜମି ଥିଲା, ଆଜି ସେଇଟା 19 ଭାଗ। ତାହେଲେ ବିକାଶଟା କେଉଁ ପ୍ରକାରରେ ଗତି କରୁଛି ସେଇଥିରୁ ଜଣାପଡ଼ିବ ଯେ କେନ୍ଦ୍ରାପଡ଼ା।
ବିକାଶ କେଉଁ ଆଡ଼କୁ ଯାଉଛି ଏକଥା ସ୍ପଷ୍ଟ ଭାବରେ ଏଥିରୁ ଅନୁମାନ କରାଯାଇପାରେ। ଆଉ ସ୍ୱଳ୍ପ ସମୟ, ଗୋଟିଏ ଦୁଇଟି ପ୍ରଶ୍ନ ଆମେ ନେବୁ। ସାର୍, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
କନକ ନ୍ୟୁଜକୁ ସ୍ୱାଗତ। କେନ୍ଦ୍ରାପଡ଼ା ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର 28 ନମ୍ବର ଜିଲ୍ଲା। କେନ୍ଦ୍ରାପଡ଼ା ଏକ ନାହିଁ ନାହିଁର ଜିଲ୍ଲା, ଯେଉଁଠି କଳ ନାହିଁ, କାରଖାନା ନାହିଁ, ଖଣି ନାହିଁ, ଖାଦାନ ନାହିଁ। ଯୁବ ସମାଜ ଦାଦନ ମୁହାଁ। କେବଳ ଯୁବ ସମାଜ ଯାଉନାହାନ୍ତି, ଯେଉଁମାନେ ନିଜର ବିବାହ ସ୍ୱପ୍ନ ଦେଖିବା କଥା, ସେ ଝିଅମାନେ ଆଜି ତାମିଲନାଡ଼ୁ, କେନ୍ଦ୍ର, ଆନ୍ଧ୍ରରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। କେନ୍ଦ୍ରାପଡ଼ା ଏକ ବଳଦେବ ପାୱାର ଲୁମ୍ ଥିଲା, ଯିଏକି ବର୍ତ୍ତମାନ ବନ୍ଦ ହୋଇଛି। ଯେଉଁ ପାୱାର ଲୁମ୍ର ଗାମୁଛା ଏତେ ପାୱାରଫୁଲ୍ ଥିଲା, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ରାୟ ଥିଲାବେଳେ ସେ ନିଜକୁ ଆଡ଼ଭାନ୍ସ ଦେଇ ଏଠୁ ଗାମୁଛା ନେଉଥିଲେ।
କିନ୍ତୁ ଆଜି ସେ ବ୍ୟବସ୍ଥା ସବୁ କିଛି ପରିବର୍ତ୍ତନ ହେଇସାରିଛି। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନ ହେଉଛି ଏଇଆ ଯେ ବିଗତ 20 ବର୍ଷର ସରକାର, ବର୍ତ୍ତମାନ ଏବେକାର ସରକାର କହିବା କଥା ଯେ ମଦ ମାଧ୍ୟମରେ ମୁଁ ଏଇ ରାଜ୍ୟ ପରିଚାଳନା କରିବି। ଆଗାମୀ ବଜେଟରେ ମଦମୁକ୍ତ ଆଉ ମଦ ଅବକାରୀ ଆୟ ବିନା ଏହି ରାଜ୍ୟ ଶାସିତ ହେଉ। ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ ଯେଉଁଟା ଗଣତନ୍ତ୍ରର ପ୍ରାଥମିକ ଦାବି, ତିନୋଟି ଯାକ ଅବକାରୀ ଆୟ ଦ୍ୱାରା ବାଧାପ୍ରାପ୍ତ ହେଉଛି। ଏହି ସରକାର।
ଅବକାରୀ ବା ମଦ ମୁକ୍ତ କେନ୍ଦ୍ରାପଡ଼ା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସାର୍, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। କଥା ହେଉଛି ଯେ ସରକାରୀ ଇଚ୍ଛାଶକ୍ତି ବିନା ଦେଶରେ ପତରଟିଏ ବି ହଲୁନାହିଁ। କେନ୍ଦ୍ରାପଡ଼ାର ବିକାଶ ହେବ କି ନାହିଁ, କେନ୍ଦ୍ରାପଡ଼ା ପାଇଁ ବଜେଟ୍ କ'ଣ ହେବ, ସେ କଥା ସରକାର ହିଁ ନିଷ୍ପତ୍ତି କରିବେ, କିନ୍ତୁ ସରକାର ତାଙ୍କ ଇଚ୍ଛାରେ ଚାଲିଛନ୍ତି। ଆଜି ଆଳି ଏବଂ କନିକାରେ ଦୁଇଟି ବ୍ଲକରେ 15ଟି ମଦ ଦୋକାନ ପାଇଁ ସରକାର ଗଲା ମାସକ ପୂର୍ବରୁ ବିଜ୍ଞପ୍ତି କରିଛନ୍ତି। କେଉଁ ଲୋକମାନେ ଯାଇକିନି ସରକାରଙ୍କ ପାଖରେ ଦାବି କରିଥିଲେ ଏକାଥରେ ଆମ ପାଇଁ 15ଟା ମଦ ଦୋକାନ ଦରକାର? ସରକାର ତ ନିର୍ବାଚନ ପୂର୍ବରୁ କହିଥିଲେ ଯେ ଆମକୁ ଭୋଟ ଦିଅ, ଆମେ ଗଲେ ଦେଶରେ ନିଶା ନିବାରଣ, ରାଜ୍ୟରେ ନିଶା ନିବାରଣ ଆଇନ କାର୍ଯ୍ୟକାରୀ କରିବୁ, ଯେଉଁଟା 56 ମସିହାରୁ ପଡ଼ି ରହିଛି।
କିନ୍ତୁ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଲା, ଯାହାକୁ ନେଇ ଏ କ୍ଷୋଭ,
ବଜେଟ୍ ଯାହା ହେଉଛି ଓଡ଼ିଶା ସାରା, ମୋ ଜିଲ୍ଲାରେ ଏ ବଜେଟ୍ ହେଉନି, ଇଏ ନେତାଙ୍କ ପାଇଁ ବଜେଟ୍ ହେଉଛି। ଯେଉଁ ବଜେଟରେ ନେତା ପୋଷି ହେବେ, ପିସି ଖାଇବେ ଏବଂ ଅମଲାତନ୍ତ୍ର ପିସି ଖାଇବେ। ବର୍ତ୍ତମାନ ମୋ ଗାଁରେ ମୁଁ ବି ଦାଦନ ଖଟୁଛି, ଯେଇମାନଙ୍କ ନାଁରେ କାମ ଆସୁଛି, ଯେଇମାନେ ପିସି ନେଉଛନ୍ତି। ସାଧାରଣ ଲୋକ କାମ ଖଟୁଛନ୍ତି, ପଇସା ଲଗାଉଛନ୍ତି, ଯେଇ ନାଁରେ ପିସି ଆସିବ, ନେତା ଖାଇବେ, ମନ୍ତ୍ରୀ ଖାଇବେ। ତେଣୁ ନେତୃତ୍ୱ ଅଭାବ, ଆମ ଭିତରେ ଆନ୍ଦୋଳନ ହେବା ଦରକାର।
ନେତୃତ୍ୱର ଅଭାବ। ସାର୍, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ଆଜ୍ଞା, ଆମ ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଆଜି କନକ ଟିଭିକି ଧନ୍ୟବାଦ। ଆଜି ଯେଉଁ କହୁଛନ୍ତି ଯେଉଁ ଦାଦନ ବିଷୟରେ, ଆମ ଏ ଯେଉଁ କେନ୍ଦ୍ରାପଡ଼ା ବିଷୟରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଯାକେ କାହାର ଯେଉଁ ନେତା ହଉ, ମନ୍ତ୍ରୀ ହଉ, ଯିଏ ଏଯାକେ ତାଙ୍କର କାନ୍ଦିବା ଟାଇମ୍ ଯାଇନି। ସେମାନେ ଚାହୁଁନାହାନ୍ତି କେନ୍ଦ୍ରାପଡ଼ା ଡେଭଲପ୍ କରିବାକୁ। ଏଠି ଗୋଟାଏ ଡେଭଲପ୍ ହେଉଛି, ଗୋଟାଏ ଡେଭଲପ୍ ହେଉଛି, ଖାଲି ରଙ୍ଗ ଦିଆହେଉଛି ବସ୍ରେ, ଆଉ ଯେଉଁଠି ଆମର କଲେଜରେ ଏଇ।
ପ୍ରକୃତ କାମ ହେଇନି ଏକଥା ଆପଣ କହିବାକୁ ଚାହୁଁଛନ୍ତି। ଓକେ, ଆମେ ଅତିଥିଙ୍କଠୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ସାର୍, ଦାଶରଥୀ ସାର୍, ଯଦି ଆପଣଙ୍କୁ ପରାମର୍ଶ ଦେବା ପାଇଁ କୁହାଯାଏ ସରକାରଙ୍କୁ ଏଇ ବଜେଟରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ଗୋଟିଏ ପରାମର୍ଶ ଅତି ସଂକ୍ଷିପ୍ତରେ ଗୋଟିଏ ବାକ୍ୟରେ ଆପଣ କ'ଣ ଦେବେ?
ଇଏ ସରକାର ଗୋଟେ ଭୂତ ସରକାର। ଭୂତ ସରକାର ଏଇଥିପାଇଁ କହିବେ, ଆପଣମାନେ କହିପାରନ୍ତି, ଯେତେବେଳେ ଭୋଟ ନେଇକିରି ଗଲେ କହିନଥିଲେ 3.5 ଲକ୍ଷ ଟଙ୍କା ଆମେ ଦରମା ନେବୁ, କିନ୍ତୁ 3.5 ଲକ୍ଷ ଟଙ୍କା ଦରମା ପାସ୍ କଲେ। ସେଦିନ ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ 2 ମାସର ଚାଉଳ ଦେଇଦେଲେ। ଯିଏ 30 କିଲୋ ପାଉଥିଲା 60 କିଲୋ ଚାଉଳ ତା ସ୍ୱାମୀ ଗାଡ଼ିରେ ନେଇକି ଆସିଲା, ସ୍ତ୍ରୀ ଖୁସି। ଆମକୁ ଭୁଆଁ ବୁଲେଇ ଦେଲେ ଏପଟରେ 2 ମାସର ଚାଉଳ ଦେଇ ତାଙ୍କର ଦରମା ବଢ଼େଇ ଦେଲେ 3.5 ଲକ୍ଷ।
ଓକେ
ଇଏ ସରକାରଙ୍କ ପାଖରୁ ବଜେଟ୍ ଆମେ କ'ଣ ଆଶା କରିବୁ?
ଓକେ, ଅନେକ ନିରାଶା ଭାବ ସାର୍ ଆପଣଙ୍କ ଭିତରେ ଅଛି।
କିଛି ଫଳ ମିଳିବନି ଯେତେ ଦାବି କଲେ।
ସମ୍ପଦ ମ୍ୟାଡାମ, ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ମୁଁ ଏଇ ପରାମର୍ଶ ଦେଉଛି କେନ୍ଦ୍ରାପଡ଼ା ପାଇଁ ଆମର ପ୍ରଥମେ ଦରକାର ମେଡ଼ିକାଲ, ଶିକ୍ଷା ଆଉ ଯେଉଁ ଆମର ମଦ ଦୋକାନ ଏଗୁଡ଼ା। ଏଇ ମଦ ପାଇଁ ମୁଁ ସରକାରଙ୍କ ପାଇଁ ନିବେଦନ କରୁଛି, ଏଇଟା କିନ୍ତୁ ପ୍ରତିକାର ହେବ, ଏତିକି ମୋର ଅନୁରୋଧ।
ଓକେ, ଅଧିକାରୀ ସାର୍।
କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲୁଥିବା ଯେତକ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ସବୁ ବର୍ତ୍ତମାନ ଅସମ୍ପୂର୍ଣ୍ଣ ହୋଇ ପଡ଼ିଛି, ତାହା ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଉ। 9ଟି ଯାକ ବ୍ଲକରେ ଚିଲ୍ଡ ସେଣ୍ଟର କରାଯାଉ କ୍ଷୀର କଲେକ୍ସନ୍ ପାଇଁ, କାରଣ ଆମ ଚାଷୀମାନଙ୍କର ଯେଉଁମାନେ ଦୁଗ୍ଧ ଚାଷୀ ଅଛନ୍ତି ସେମାନେ ତାଙ୍କର କ୍ଷୀର ଯାହା ଦେବା କଥା ଦେଇପାରୁନାହାନ୍ତି।
ଓକେ,
ତୃତୀୟ କଥା ରହିବ ଯେ ଦେଖନ୍ତୁ, ଆମର ଟୁରିଷ୍ଟ ପ୍ଲେସ୍, ଆମର ଭିତରକନିକା ଅଛି, ହୁକିଟୋଲା ଅଛି, ଶ୍ରୀ ବଳଦେବଜୀଉ ଅଛନ୍ତି, ଆଳି ଅଛି, ରାଜକନିକା ଅଛି, ରାଜପ୍ରାସାଦ ଅଛି। କିନ୍ତୁ ଜଣେ ବାହାର ଟୁରିଷ୍ଟ ଆସିଲେ କେଉଁ ହୋଟେଲରେ ରହିବ? ସେ ହୋଟେଲ ନାହିଁ, ସେ ହୋଟେଲ ଭୁବନେଶ୍ୱରରେ। ଜଣେ ଯଦି ଭୁବନେଶ୍ୱରରୁ ବାହାରେ,
ତ ପର୍ଯ୍ୟଟନର ବିକାଶ ମଧ୍ୟ ଏଠି କରାଯିବା ଦରକାର।
ପର୍ଯ୍ୟଟନ ବିକାଶରେ ହୋଟେଲର ପ୍ରମୁଖ ଭୂମିକା ଅଛି, ସେଟା କରାଯାଉ।
ଓକେ ଆଜ୍ଞା, ଓକେ,
ଏବଂ ଗୋଟିଏ ଯେମିତି ଆମର CSR ଫଣ୍ଡରୁ ପଇସା ନେଇ କେଉଁଠି ଇଣ୍ଡିଆନ୍ ଅଏଲ୍ର ଭୁବନେଶ୍ୱରରେ ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି ହେଲା, ସେମିତି ଗୋଟିଏ ସ୍କିଲ୍ ସେଣ୍ଟର କେନ୍ଦ୍ରାପଡ଼ାରେ କରାଯାଉ।
ଓକେ,
ଯଦିଓ ଆମେ ପର୍ଯ୍ୟାପ୍ତ ପରିମାଣରେ କ୍ଷତିଗ୍ରସ୍ତ ହେଇଛୁ, ରାମନଗର, ଖରନାସୀ, ମହାକାଳପଡ଼ା, ପାଟକୁରା ଏବଂ ସୁନୀତି, ବେଣାକନ୍ଦା, ଯେଉଁଠି ନଡ଼ିଆ ଚାଷ ବିଲୁପ୍ତ ହେଇଗଲା, ଯେଉଁଠି ଆମର ବାଉଁଶ ଚାଷ ବିଲୁପ୍ତ ହେଇଗଲା, ଗୋଟିଏ ନିହାତି ତାଲିମ କେନ୍ଦ୍ର ଦରକାର, ଗୋଟିଏ ନିହାତି ତାଲିମ କେନ୍ଦ୍ର ଦରକାର ଯେଉଁଟାକି ଯୁବକ ଯୁବତୀମାନଙ୍କୁ ଟ୍ରେନ୍ ଦେବ।
ହଁ, ତ ତାଲିମ କେନ୍ଦ୍ର ମଧ୍ୟ ଦିଆଯାଉ, ସେସବୁର ପୁନରୁଦ୍ଧାର କରାଯାଇପାରିବ। ଓକେ ସାର୍, ମୁଁ ଆଜ୍ଞା, ଓକେ, ସ୍ମୃତିରଞ୍ଜନ ସାର୍, ଆପଣ କ'ଣ ପରାମର୍ଶ ଦେବେ? ଗୋଟିଏ ବାକ୍ୟରେ କହିବେ ସାର୍, ସମୟ କମ ଅଛି।
ନିରପେକ୍ଷ ଭାବେ କହିବାକୁ ଗଲେ କେନ୍ଦ୍ରାପଡ଼ାର ବିକାଶ ଆମ ମୂଳ ଲକ୍ଷ୍ୟ। ବିକାଶ ହେଲେ ଆମେ ଯୁବ ସମାଜ ଖୁସି ହେବୁ ଏବଂ ଆମର ଯେଉଁ ପଡ଼ୋଶୀ ଜିଲ୍ଲା ଅଛି, ପଡ଼ୋଶୀ ଜିଲ୍ଲାରେ ମଧ୍ୟ କେନ୍ଦ୍ରାପଡ଼ା ଯୁବକଙ୍କ ପାଇଁ ନିଯୁକ୍ତିର ସୁଯୋଗ କରାଯାଉ।
ଓକେ,
ଯେହେତୁ ରେଳ ଏବଂ NHI ଜାତୀୟ ରାଜପଥ ଆମର କାମରେ ଲାଗୁନି, ସେଇଟା ପଡ଼ୋଶୀ ଜିଲ୍ଲା କାମରେ ଲାଗୁଛି।
ହୁଁ ହୁଁ
ଆମର ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଆମ ଯୁବକମାନଙ୍କର ଜମି ଯାଉଛି, କିନ୍ତୁ ଯୁବକମାନେ ଆଜି ବେକାରୀ ଅବସ୍ଥାରେ ବୁଲୁଛନ୍ତି।
ହଁ, ତ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ ଏ ବଜେଟରେ, ଇଏ ପ୍ରସ୍ତାବ ଆପଣଙ୍କର ରହିବ।
ପଡ଼ୋଶୀ ସେମାନଙ୍କ କର୍ମ।
ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଚାଷ, ନିଯୁକ୍ତି, ଗମନାଗମନ, ଶିଳ୍ପ, ପର୍ଯ୍ୟଟନ, ଏସବୁକୁ ନେଇ କେନ୍ଦ୍ରାପଡ଼ାବାସୀଙ୍କର କ୍ଷୋଭ ରହିଛି ଯେ ବିକାଶରୁ ଆଗକୁ ନୁହେଁ ବା ବିକାଶ ଆଡ଼କୁ ନୁହେଁ, ବିକାଶଠୁ ଦୂରେଇ ଯାଉଛି କେନ୍ଦ୍ରାପଡ଼ା। ତେଣୁକରି ଏଇ ବଜେଟରେ ଯେତେବେଳେ ମୋହନ ସରକାର ତାଙ୍କ ବଜେଟ ଉପସ୍ଥାପନ କରିବେ ଆଉ କିଛି ଦିନ ପରେ, ସେତେବେଳେ କେନ୍ଦ୍ରାପଡ଼ାବାସୀଙ୍କର ଇଏ ଦାବିକୁ ଗୁରୁତ୍ୱ ଦିଆଯାଉ ଏବଂ ବିଶେଷ କରି ପ୍ରାଧାନ୍ୟ ଦିଆଯାଉ, ଇଏ ଆଶା କେନ୍ଦ୍ରାପଡ଼ାବାସୀଙ୍କର ରହିଛି।